ତମେ କେଉଁଠୁ ଆସିଛ ଆଉ ତମ ନାଁ କ'ଣ ଜଣେଇବ?
ମୁଁ ଖୋର୍ଦ୍ଧା ଭୁବନେଶ୍ୱରରୁ ଆସିଛି। ମୋ ନାଁ ଦୀକ୍ଷା ପ୍ରଧାନ।
ଆଚ୍ଛା, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି, ଆପଣଙ୍କ ନାଁ ଦୀକ୍ଷା ପ୍ରଧାନ ନାଇଁ? ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣାଇବେ।
ଆଜ୍ଞା, ମୋର ସାନ ଭଉଣୀ, ତା ନାଁ ହେଉଛି ପ୍ରତୀକ୍ଷା। ତା'ର ମାନେ 2 ବର୍ଷ ତଳେ ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା, ଫୁଡ଼୍ ପଏଜନ୍ ହେଇଥିଲା, ସେ କିମ୍ସରେ ଥିଲା। ମୁଁ ତା ପାଇଁ ବହୁତ ଜଗନ୍ନାଥଙ୍କୁ ଡାକିଛି। ଜଗନ୍ନାଥ ମୋ କଥା ଶୁଣିକି ତା ଦେହ ଭଲ କରିଛନ୍ତି। ସେଥିପାଇଁ ମୁଁ ସେଇ ମାନେ ମୋର ଜଗନ୍ନାଥଙ୍କ ଉପରେ ବହୁତ ଅନୁଭୂତି ଅଛି। ଆଉ ଗୋଟେ କଥା, ମୋର ସେଇ ସାନ ଭଉଣୀର ମାନେ ସୁନାର କାନଫୁଲ ହଜିଯାଇଥିଲା। ଆମେ ସମସ୍ତେ ଖୋଜିଲୁ, ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରେ ଖୋଜିଲୁ, ଘରେ ଖୋଜିଲୁ, ସବୁଠି ଖୋଜିଲୁ, କେଉଁଠି ବି ପାଇଲୁନି। ତାପରେ ମୁଁ ସେଇ ଯେଉଁ ଟିଭିରେ ଜଗନ୍ନାଥଙ୍କୁ ଦେଖିକି ଡାକିଲି, କହିଲି ଜଗନ୍ନାଥ, ମୋ ଭଉଣୀର କାନଫୁଲଟା ହଜିଯାଇଛି, ସେ କେତେ କାନ୍ଦୁଛି, ତା କାନଫୁଲଟା ଟିକେ ଫେରେଇ ଦିଅନ୍ତିନି। ମୁଁ ଡାକିଲି, ମୋ ବୋଉ ବି ଡାକିଲା। ମୋ ବୋଉ କହିଲା, ତୁ ଏତେ ମନରେ ଡାକୁଛୁ, ଜଗନ୍ନାଥ କଥା ନିହାତି ଶୁଣିବେ, ତୁ ଯା, ତୁ ଦେଖିବୁ ଆଜି ତୋତେ କାନଫୁଲ ମିଳିଯିବ। ସେଇଦିନ ସତରେ ସନ୍ଧ୍ୟାବେଳେ ମୋତେ ହିଁ ମୁଁ ଯାଉଥିଲି, ମୋ ପାଦରେ ସେଇ କାନଫୁଲଟା କେଞ୍ଚି ହେଇଗଲା। ମୁଁ କହିଲି କ'ଣ ପୋକ କାମୁଡ଼ି ଦେଲା ନା କ'ଣ, ଦେଖିଲା ବେଳକୁ ସୁନାର କାନଫୁଲ। ସେଇଦିନଠୁ ମାନେ ମୋର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ମୁଁ ମାନେ ଶବ୍ଦରେ ବି କହିପାରୁନି। ସେଇଦିନଠୁ ମାନେ ମୁଁ ମାନେ ନିଜକୁ ଜଗନ୍ନାଥଙ୍କ ପାଖେ ପୁରା ସମର୍ପଣ କରିଦେଇଛି। ଆଉ ମୁଁ ମାନେ ଧନ୍ୟବାଦ ଦେବାକୁ ଚାହିଁବି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ସିଏ ଆମମାନଙ୍କ ପାଇଁ ଏତେ ଭଲ ଜୟ ଜଗନ୍ନାଥ ଟିଭି କରିଦେଇଛନ୍ତି, ଆମେ ଘରେ ରହିକି ଆରାମରେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ଦେଖିପାରୁଛୁ। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ମୋତେ ତ ଏଇ ଯାହା ଯେଉଁ ସବୁ ଦେଉଛି, କିନ୍ତୁ ମୋତେ ଭକ୍ତଙ୍କ ଅନୁଭୂତି ସବୁଠୁ ଭଲ ଲାଗେ। ଆଉ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି, ଆଗରୁ 3 ଥର ଦେଉଥିଲେ, ଏବେ କିନ୍ତୁ 5 ଥର ଦେଉଛି। ମୁଁ ସବୁବେଳେ ସ୍କୁଲ ଟ୍ୟୁସନ୍ ଆସିକି ଆଗ ଭକ୍ତଙ୍କ ଅନୁଭୂତି ଦେଖିବି। ମୋତେ ଏଇ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଯେତିକିବେଳେ ଆପଣ ତ କହୁଛନ୍ତି ମୁଁ ସବୁବେଳେ ଦେଖେ ବୋଲିକା, କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବପିଢ଼ିଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଭଗବାନ ଆପଣଙ୍କର ସବୁ ଡାକ ଶୁଣିବେ। ଯାହା କରିବେ ଭଗବାନ ହିଁ କରିବେ।